ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester Odia honours core 9ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି। ତ ଆପଣମାନେ ସମସ୍ତ ଭିଡ଼ିଓ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁ ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଦ୍ୱିତୀୟ ଏକକ ବା ୟୁନିଟ୍ 2। ତ ୟୁନିଟ୍ 2ରେ କେଉଁ ବିଷୟବସ୍ତୁ ରହିଛି? ରୀତି, ବକ୍ରୋକ୍ତି ଓ ଅଳଙ୍କାର। ତ ଆଜି ଆମେ ଆଲୋଚନା କରିବା ରୀତି ସମ୍ବନ୍ଧୀୟ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ବକ୍ରୋକ୍ତି ଓ ଅଳଙ୍କାର ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ରୀତି ସମ୍ବନ୍ଧୀୟ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ରୀତି କାହାକୁ କୁହାଯାଏ? ରୀତି କାହାକୁ କୁହାଯାଏ? ସାହିତ୍ୟରେ ରସାଭିବ୍ୟକ୍ତି ନିମନ୍ତେ ଯଥାଯୋଗ୍ୟ ରଚନା ଶୈଳୀକୁ ରୀତି କୁହାଯାଏ। ତ ରୀତି କହିଲେ ଆମେ କ'ଣ ବୁଝୁ ନା, ରୀତି କହିଲେ ସାହିତ୍ୟରେ ରସାଭିବ୍ୟକ୍ତି ନିମନ୍ତେ ଯଥାଯୋଗ୍ୟ ରଚନା ଶୈଳୀକୁ ଆମେ କ'ଣ କହିଥାଉ? ରୀତି କହିଥାଉ। ଏଥିରୁ ଲେଖକର ମୌଳିକତାର ପରିଚୟ ମିଳିଥାଏ। ତ ଏହି ଲେଖନୀ ମାଧ୍ୟମରେ କ'ଣ ହୋଇଥାଏ ନା, ଲେଖକର ମୌଳିକତାର ପରିଚୟ ଦୃଷ୍ଟିଗୋଚର ହୋଇଥାଏ। ଇଂରାଜୀରେ ଯାହାକୁ ଷ୍ଟାଇଲ୍ ବୋଲି କୁହାଯାଏ, ଓଡ଼ିଆରେ ତାହା ପ୍ରାୟତଃ ସମପର୍ଯ୍ୟାୟ। ତ ଇଂରାଜୀରେ ଯାହାକୁ ଆମେ ଷ୍ଟାଇଲ୍ ବୋଲି କହିଥାଉ, ତାହା ହେଉଛି ଓଡ଼ିଆରେ ସମପର୍ଯ୍ୟାୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୀତି ଶବ୍ଦର ବ୍ୟୁତ୍ପତ୍ତି ନିର୍ଣ୍ଣୟ କର। ପ୍ରଶ୍ନଟି କ'ଣ ଅଟେ? ରୀତି ଶବ୍ଦର ବ୍ୟୁତ୍ପତ୍ତି ନିର୍ଣ୍ଣୟ କର। ରିୱଂ ଗତାବିତି ଧତଶ୍ଚ ବ୍ୟୁତ୍ପତ୍ତ୍ୟା ରୀତି ରୁଚ୍ୟତେ, ଅର୍ଥାତ୍ ରୀତି ଶବ୍ଦ ପ୍ରତ୍ୟର୍ଥକ ରିୱଂ ଧାତୁରୁ ତିନ ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ହୋଇଅଛି। ତ ରିୱଂ ଗତାବିତି ଧତଶ୍ଚ ବ୍ୟୁତ୍ପତ୍ତ୍ୟା ରୀତି ରୁଚ୍ୟତେ, ଅର୍ଥାତ୍ ରୀତି ଶବ୍ଦ ପ୍ରତ୍ୟର୍ଥକ ରିୱଂ ଧାତୁରୁ ତିନ ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ହୋଇଅଛି। ରିୟତେ ଗୁଣ ବିଶେଷ ନୟା ଇତି ରୀତି। ତ ରିୟତେ ଗୁଣ ବିଶେଷ ନୟା ଇତି ରୀତି, ଯାହାଦ୍ୱାରା ଗୁଣ ଜଣାପଡ଼େ ତାହା ମଧ୍ୟ ରୀତି। ତ ଯାହାଦ୍ୱାରା ଗୁଣଗୁଡ଼ିକ ଜଣାପଡ଼ିଥାଏ, ତାହାକୁ କ'ଣ କୁହାଯାଏ ନା, ରୀତି ବୋଲି ଅଭିହିତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଚାର୍ଯ୍ୟ ବାମନ ରୀତିର ସଂଜ୍ଞା କିପରି ନିରୂପଣ କରିଛନ୍ତି? ଆଚାର୍ଯ୍ୟ ବାମନ ରୀତିର ସଂଜ୍ଞା କିପରି ନିରୂପଣ କରିଛନ୍ତି? ଆଚାର୍ଯ୍ୟ ବାମନ ରୀତିବାଦର ସଂସ୍ଥାପକ। ତ ଆଚାର୍ଯ୍ୟ ବାମନ କ'ଣ ଅଟନ୍ତି ନା, ରୀତିବାଦର ସଂସ୍ଥାପକ ଅଟନ୍ତି। ସେ ରୀତିର ସଂଜ୍ଞା ନିରୂପଣ କରି କହିଛନ୍ତି ଯେ ରୀତି ରାତ୍ମା କାବ୍ୟସ୍ୟ। ସେ ରୀତିର ସଂଜ୍ଞା ନିରୂପଣ କରି କ'ଣ କହିଛନ୍ତି? ରୀତିରାତ୍ମା କାବ୍ୟଶ୍ଚ ବୋଲି ସେ ମତବ୍ୟକ୍ତ କରନ୍ତି, ଅର୍ଥାତ୍ ରୀତି ହେଉଛି କାବ୍ୟର ଆତ୍ମା। ତ ସଂସ୍କୃତରେ ଏହାକୁ ଆମେ କ'ଣ କହିଥାଉ ନା, ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ ଓଡ଼ିଆରେ ଏହାକୁ କ'ଣ କୁହାଯାଏ ନା, ରୀତି ହେଉଛି କାବ୍ୟର ଆତ୍ମା। ବିଶିଷ୍ଟ ପଦ ରଚନାକୁ ମଧ୍ୟ ସେ ରୀତି ରୂପରେ ଗ୍ରହଣ କରୁଛନ୍ତି। ତ ବିଶିଷ୍ଟ ପଦର ରଚନାବଳୀ ଗୁଡ଼ିକୁ ସେ କ'ଣ କରୁଛନ୍ତି ନା, ରୀତି ରୂପରେ ସେ ଗ୍ରହଣ କରି ନେଇଛନ୍ତି। କିଏ? ଆଚାର୍ଯ୍ୟ ବାମନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ରୀତି କେତେ ପ୍ରକାର, ସେଗୁଡ଼ିକ ଉଲ୍ଲେଖ କର। ତ ରୀତିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଆମେ ଦେଖିବା। ରୀତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟିଆ। ଏଇଭଳି ଭାବରେ ରୀତିକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ବୈଦର୍ଭୀ ହେଉଛି କାବ୍ୟ ସାହିତ୍ୟରେ ଶ୍ରେଷ୍ଠ ରୀତି। ତ ବୈଦର୍ଭୀ ହେଉଛି କାବ୍ୟ ସାହିତ୍ୟର କ'ଣ ଅଟେ ନା, ଶ୍ରେଷ୍ଠ ରୀତି ଅଟେ। ଶୃଙ୍ଗାର, କରୁଣ ଓ ଶାନ୍ତରସ ଅଭିବ୍ୟକ୍ତି ପାଇଁ ଏହି ରୀତି ଅନୁକୂଳ। ତ ଶୃଙ୍ଗାର ରସ, କରୁଣ ରସ ଓ ଶାନ୍ତ ରସ ଅଭିବ୍ୟକ୍ତି ପାଇଁ ଏହି ରୀତି କ'ଣ ଅଟେ ନା ଅନୁକୂଳ ଅଟେ। ଗୌଡ଼ୀ ରୀତି ଓଜ ଗୁଣ ବ୍ୟଞ୍ଜକ ବୀର ବୀଭତ୍ସ ରୌଦ୍ର ରସର ଅଭିବ୍ୟକ୍ତି ପାଇଁ ଉଦ୍ଦିଷ୍ଟ। ତ ଗୌଡ଼ୀ ରୀତି ଓଜ ଗୁଣ ବ୍ୟଞ୍ଜକ ବୀର ବୀଭତ୍ସ ରୌଦ୍ର ରସର ଅଭିବ୍ୟକ୍ତି ପାଇଁ ଏହା କ'ଣ ଅଟେ ନା ଉଦ୍ଦିଷ୍ଟ ଅଟେ। ପାଞ୍ଚାଳୀ ରୀତି ଉପରୋକ୍ତ ରୀତି ଦ୍ୱୟର ସମ୍ମିଶ୍ରଣରେ ସୃଷ୍ଟି। ତ ପାଞ୍ଚାଳୀ ରୀତି କ'ଣ ଅଟେ ନା ଉପରୋକ୍ତ ରୀତି ଦ୍ୱୟର ସମ୍ମିଶ୍ରଣରେ ସୃଷ୍ଟି ହୋଇଅଛି। କିନ୍ତୁ ଲାଟିଆ ରୀତିରେ ପାଞ୍ଚାଳୀ ଓ ଗୌଡ଼ୀ ରୀତିର ସମ୍ମିଶ୍ରଣରେ ସୃଷ୍ଟି। ଲାଟିଆ ରୀତି ପାଞ୍ଚାଳୀ ଓ ଗୌଡ଼ୀ ରୀତିର ସମ୍ମିଶ୍ରଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଆଚାର୍ଯ୍ୟ ଦଣ୍ଡୀ ରୀତିକୁ କିପରି ବିଶ୍ଳେଷଣ କରିଅଛନ୍ତି? ପ୍ରଶ୍ନଟି କ'ଣ ଅଟେ ନା ଆଚାର୍ଯ୍ୟ ଦଣ୍ଡୀ ରୀତିକୁ କିପରି ବିଶ୍ଳେଷଣ କରିଛନ୍ତି? ଆଚାର୍ଯ୍ୟ ଦଣ୍ଡୀ ରୀତିକୁ କାବ୍ୟ ଅଳଙ୍କାର ରୂପେ ଗ୍ରହଣ କରିଛନ୍ତି। ତ ଏଠାରେ ଆଚାର୍ଯ୍ୟ ଦଣ୍ଡୀ ରୀତିକୁ କ'ଣ କରିଛନ୍ତି ନା କାବ୍ୟ ଅଳଙ୍କାର ରୂପରେ ଗ୍ରହଣ କରି ନେଇଛନ୍ତି। ତାହାଙ୍କ ମତରେ ରୀତି ଅପେକ୍ଷା ଅଳଙ୍କାର ହିଁ କାବ୍ୟର ଅଧିକ ଶୋଭାବର୍ଦ୍ଧକ। ତ ସେ ମତବ୍ୟକ୍ତ କ'ଣ କରନ୍ତି ନା ରୀତି ଅପେକ୍ଷା ଅଳଙ୍କାର ହିଁ କାବ୍ୟର ଅଧିକ ଶୋଭାବର୍ଦ୍ଧକ ବୋଲି ସେ ମତବ୍ୟକ୍ତ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଭୋଜରାଜ ରୀତିର ସଂଜ୍ଞା ନିରୂପଣ କରି କିପରି କହିଛନ୍ତି? ଆଚାର୍ଯ୍ୟ ଭୋଜରାଜ ରୀତିକୁ ଅଳଙ୍କାର ଭାବରେ ବିବେଚନା କରିଛନ୍ତି। ସେ ତାଙ୍କର ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥରେ ଅବନ୍ତୀକୁ ଅନ୍ୟ ଏକ ରୀତି ବୋଲି ଗ୍ରହଣ କରି ରୀତିର ସଂଖ୍ୟା 6କୁ ବୃଦ୍ଧି କରାଇଥିଲେ। ତ ଆଚାର୍ଯ୍ୟ ଭୋଜରାଜ ରୀତିକୁ ଅଳଙ୍କାର ଭାବରେ ବିବେଚନା କରିଛନ୍ତି। ସେ ତାଙ୍କର ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥରେ ଅବନ୍ତୀକୁ ଅନ୍ୟ ଏକ ରୀତି ବୋଲି ଗ୍ରହଣ କରି ରୀତିର ସଂଖ୍ୟାକୁ ସେ କ'ଣ କରିଛନ୍ତି ନା 6ଟି ଭାଗ 6କୁ କ'ଣ କରିଛନ୍ତି ନା ବୃଦ୍ଧି କରାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଭାରତର ବିଭିନ୍ନ ଅଞ୍ଚଳରେ ରୀତିକୁ କିଭଳି ପ୍ରୟୋଗ କରାଯାଇଛି ଲେଖ। ଭାରତର ବିଭିନ୍ନ ଅଞ୍ଚଳରେ ସାହିତ୍ୟରେ ଭିନ୍ନ ଭିନ୍ନ ରୀତି ପ୍ରୟୋଗ କରାଯାଇଥିବା ଦେଖିବାକୁ ମିଳେ। ଭାରତର ବିଭିନ୍ନ ଅଞ୍ଚଳରେ ସାହିତ୍ୟରେ ଭିନ୍ନ ଭିନ୍ନ ରୀତି ପ୍ରୟୋଗ କରାଯାଇଥିବା ଦେଖିବାକୁ ମିଳିଥାଏ। ଉତ୍ତର ଭାରତରେ ଶ୍ଳେଷ ପ୍ରଧାନ ରୀତି, ପଶ୍ଚିମ ଭାରତରେ ଅର୍ଥ ପ୍ରଧାନ ରୀତି, ଦକ୍ଷିଣ ଭାରତରେ ଉତ୍ପ୍ରେକ୍ଷାଦି ଅଳଙ୍କାର ପ୍ରଧାନ ରୀତି ଓ ପୂର୍ବ ଭାରତରେ ଶବ୍ଦାଡମ୍ବର ପ୍ରଧାନ ରୀତି ପ୍ରଚଳନ ଥିଲା। ବାଣଭଟ୍ଟ ଶ୍ରୀହର୍ଷ ଚରିତ୍ର ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ତ ଏହି ସମସ୍ତ ବିଷୟ କ'ଣ କରିଛନ୍ତି ନା ବାଣଭଟ୍ଟ ଶ୍ରୀହର୍ଷ ଚରିତ୍ର ନାମକ ଏକ ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି। ତ ଶ୍ରୀହର୍ଷ ଚରିତ୍ର ଗ୍ରନ୍ଥର ରଚୟିତା କିଏ ଅଟନ୍ତି ନା ବାଣଭଟ୍ଟ। ରୀତିରାତ୍ମା କାବ୍ୟସ୍ୟ ଏହା କିଏ କହିଥିଲେ? ତ ରୀତିରାତ୍ମା କାବ୍ୟଶ୍ଚ ଆଚାର୍ଯ୍ୟ ବାମନ ରୀତିବାଦର ପ୍ରତିଷ୍ଠାତା। ତ ଅଷ୍ଟମ ଓ ନବମ ଶତକର ମଧ୍ୟଭାଗରେ ସେ ନିଜର କାବ୍ୟାଳଙ୍କାର ସୂତ୍ର ଗ୍ରନ୍ଥରେ ରୀତିକୁ ଗୌରବ ପ୍ରଦାନ କରି ଏହା ଲେଖିଥିଲେ। ତ ଅଷ୍ଟମ ଓ ନବମ ଶତାବ୍ଦୀ ମଧ୍ୟଭାଗରେ ସେ ନିଜର କାବ୍ୟ ଅଳଙ୍କାରର ସୂତ୍ର ଗ୍ରନ୍ଥରେ, ତାଙ୍କର ଗ୍ରନ୍ଥଟି କ'ଣ ଅଟେ ନା କାବ୍ୟ ଅଳଙ୍କାର ସୂତ୍ର। ତ ସେହି କାବ୍ୟ ଅଳଙ୍କାର ସୂତ୍ର ଗ୍ରନ୍ଥରେ ରୀତିକୁ ସେ ଗୌରବ ପ୍ରଦାନ କରି ଏହି ସମସ୍ତ ବିଷୟ ଲେଖିଥିଲେ। କିଏ ନା ଆଚାର୍ଯ୍ୟ ବାମନ। ଧ୍ୱନାଲୋକ କାରିକା ଆନନ୍ଦବର୍ଦ୍ଧନ ରୀତି ସମ୍ପର୍କରେ କ'ଣ ଅଭିମତ ଦେଇଛନ୍ତି? ଧ୍ୱନାଲୋକ କାରିକା ଆନନ୍ଦବର୍ଦ୍ଧନ ରୀତି ସମ୍ପର୍କରେ କ'ଣ ଅଭିମତ ଦେଇଛନ୍ତି? ଆନନ୍ଦବର୍ଦ୍ଧନ ପ୍ରକୃତରେ ଧ୍ୱନିବାଦର ପ୍ରବକ୍ତା। ଆନନ୍ଦବର୍ଦ୍ଧନ ପ୍ରକୃତରେ ଧ୍ୱନିବାଦର କ'ଣ ଅଟନ୍ତି ନା ପ୍ରବକ୍ତା ଅଟନ୍ତି। କିନ୍ତୁ ସାହିତ୍ୟରେ ଅଳଙ୍କାର ପ୍ରୟୋଗ ପ୍ରସଙ୍ଗରେ ତାଙ୍କର ଅଭିମତ ଥିଲା ପଦ ସଂଗଠନା ହିଁ ରୀତି। କିନ୍ତୁ ସାହିତ୍ୟରେ ଅଳଙ୍କାର ପ୍ରୟୋଗ ପ୍ରସଙ୍ଗରେ ତାଙ୍କର ଅଭିମତ କ'ଣ ଥିଲା ନା ପଦ ସଂଗଠନା ହିଁ ରୀତି। ସେ କହିଛନ୍ତି, ରୀତି ରସାଶ୍ରୟୀ ଓ ତା'ର ସ୍ଥିତି ଗୁଣ ଉପରେ ଅବଲମ୍ବିତ। ସେ କ'ଣ କହିଛନ୍ତି ନା ରୀତି ହେଉଛି ରସାଶ୍ରୟୀ ଓ ତା'ର ସ୍ଥିତି ହେଉଛି ଗୁଣ ଉପରେ ଅବଲମ୍ବିତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜଶେଖରଙ୍କର ମତରେ ରୀତିର ସଂଜ୍ଞା କ'ଣ?
ପ୍ରଶ୍ନଟି କ'ଣ ଅଟେ? ରାଜଶେଖରଙ୍କ ମତରେ ରୀତିର ସଂଜ୍ଞା କ'ଣ? ଅଳଙ୍କାରିକ ରାଜଶେଖର ହେଉଛନ୍ତି ରସବାଦୀ ଓ ଭରତପନ୍ଥୀ। ତ ଅଳଙ୍କାରିକ ରାଜଶେଖର କ'ଣ ଅଟନ୍ତି? ସେ ହେଉଛନ୍ତି ରସବାଦୀ ଓ ଭରତପନ୍ଥୀ ଅଟନ୍ତି। ତାଙ୍କ ମତରେ ବଚନ ବିନ୍ୟାସ କ୍ରମ ରୀତ, ଅର୍ଥାତ୍ ବଚନ ବିନ୍ୟାସ ହିଁ ରୀତି। ସେ କ'ଣ ମତ ବ୍ୟକ୍ତ କରନ୍ତି? ବଚନ ବିନ୍ୟାସ କ୍ରମ ରୀତ, ଅର୍ଥାତ୍ ବଚନ ବିନ୍ୟାସ ହିଁ ରୀତି ବୋଲି ସେ ମତ ବ୍ୟକ୍ତ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଚାର୍ଯ୍ୟ କୁନ୍ତକ ରୀତିର ବିଭାଗୀକରଣ ପ୍ରସଙ୍ଗରେ କ'ଣ ଉଲ୍ଲେଖ କରିଛନ୍ତି? ଆଚାର୍ଯ୍ୟ କୁନ୍ତକ ରୀତିର ବିଭାଗୀକରଣ ପ୍ରସଙ୍ଗରେ କ'ଣ ଉଲ୍ଲେଖ କରିଛନ୍ତି? ଆଚାର୍ଯ୍ୟ କୁନ୍ତକ ରୀତିର ସୂକ୍ଷ୍ମ ପର୍ଯ୍ୟାଲୋଚନା କହିଛନ୍ତି। ସେ କହିଛନ୍ତି, ରୀତି କାବ୍ୟ ଏକ ବହିରଙ୍ଗ ବ୍ୟାପାର ନୁହେଁ। ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ରୀତି କାବ୍ୟର ଏକ ବହିରଙ୍ଗ ବ୍ୟାପାର ନୁହେଁ। ଶବ୍ଦ ଓ ଅର୍ଥର ବହିରଙ୍ଗ ସଂଗଠନାରେ ରୀତି ସୀମିତ ନୁହେଁ। ତ ଅନ୍ୟ ଏକ ବିଷୟ ମଧ୍ୟ ସେ କ'ଣ କହିଛନ୍ତି ନା, ଶବ୍ଦ ଓ ଅର୍ଥର ବହିରଙ୍ଗ ସଂଗଠନାରେ ରୀତି ସୀମିତ ନୁହେଁ। କବି ମନର ଅନ୍ତର୍ନିହିତ ଭାବର ପ୍ରେରଣାକୁ ବହିରଙ୍ଗ ସଂଗଠନା ଘଟିଥାଏ। ତ କବି ମନର ଅନ୍ତର୍ନିହିତ ଭାବର ପ୍ରେରଣାକୁ କ'ଣ ହୋଇଥାଏ ନା, ପ୍ରେରଣାରୁ ବହିରଙ୍ଗ ସଂଗଠନା ଘଟିଥାଏ। ରୀତିର ପ୍ରକୃତ ପରିଚୟ ବର୍ଣ୍ଣ ବିନ୍ୟାସରୁ ମିଳେ ନାହିଁ। ତ ରୀତିର ପ୍ରକୃତ ପରିଚୟ ବର୍ଣ୍ଣ ବିନ୍ୟାସରୁ କ'ଣ ହୋଇଥାଏ? ମିଳିନଥାଏ, ମିଳେ କବି ମାନସରୁ। ତ ଏହି ସମସ୍ତ ବିଷୟ କବି ମାନସରୁ ପ୍ରାପ୍ତ ହୋଇଥାଏ। ଏହା ଥିଲା କୁନ୍ତଳଙ୍କ ରୀତି ସମ୍ପର୍କିତ ଦୃଷ୍ଟିକୋଣ। ଏହି ସମସ୍ତ ବିଷୟ କ'ଣ ଅଟେ? କୁନ୍ତଳଙ୍କର ରୀତି ସମ୍ପର୍କିତ ଦୃଷ୍ଟିକୋଣ ଗୁଡ଼ିକ ଅଟେ।